ଓଡିଶାରେ ଲକଡାଉନ, 5 ଜିଲ୍ଲା ଓ 10 ସହରରେ କଡ଼ାକଡ଼ି କଟକଣା। ରାଜଧାନୀର ବିଭିନ୍ନ ଛକରେ ପୋଲିସର ନାକାବନ୍ଦୀ। କାମ ନଥାଇ ରାସ୍ତାରେ ବୁଲିଲେ ଜୋରିମାନା। ଲକଡାଉନ ବେଳେ ଜାରି ରହିବ ଅତ୍ୟାବଶ୍ୟକ ସେବା। କରୋନା ଲକଡାଉନରେ ବି ଖୋଲା ରହିବ କଟକର ଛତ୍ର ବଜାର ଓ ମାଲଗୋଦାମ। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ 24 ଘଣ୍ଟା ଖୋଲା। ହାଇକୋର୍ଟରେ ନୂଆ ମାମଲା ମନା। କରୋନା ମୁକାବିଲା, ଜଳ ଯୋଗାଣ ଓ ପରିମଳ ସେବା ପାଇଁ ଲାଗୁ ହେଲା ଏସ୍ମା। ରାଜ୍ୟର ସବୁ ସହରାଞ୍ଚଳରେ 6 ମାସ ପାଇଁ କାର୍ଯ୍ୟକାରୀ ହେବ ଆଇନ। ଧର୍ମଘଟ ନିଷିଦ୍ଧ। ଲୋକେ ଲକଡାଉନକୁ ମାନୁନଥିବାରୁ ପ୍ରଧାନମନ୍ତ୍ରୀ କ୍ଷୁବ୍ଧ। ସମସ୍ତ ରାଜ୍ୟ ସରକାରଙ୍କୁ କଡ଼ା ତାଗିଦ। ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ 6 ମାସ ଜେଲ୍ ସାଙ୍ଗକୁ 1000 ଟଙ୍କା ଫାଇନ୍। ଭାରତରେ କରୋନାର କାୟା 7 ମୃତ, ଆକ୍ରାନ୍ତଙ୍କ ସଂଖ୍ୟା 415। ମୁକାବିଲା ପାଇଁ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଲକଡାଉନ। 31 ଯାଏଁ ସବୁ ଟ୍ରେନ୍ ଓ ମେଟ୍ରୋ ବାତିଲ। ସବୁ ରାଜ୍ୟରେ ସ୍ୱତନ୍ତ୍ର କରୋନା ମେଡିକାଲ ଖୋଲିବାକୁ କେନ୍ଦ୍ରର ନିର୍ଦ୍ଦେଶ। କରୋନା ସହ ଜୁଝୁଛି ସାରା ବିଶ୍ୱ। 14,600 ଟପିଲା ମୃତ୍ୟୁ ସଂଖ୍ୟା। 3,36,000ରୁ ଅଧିକ ଆକ୍ରାନ୍ତ ଗତ 24 ଘଣ୍ଟାରେ। ଇଟାଲୀରେ 651 ଜଣଙ୍କ ମୃତ୍ୟୁ। ଇରାନ ଓ ସ୍ପେନରେ ସ୍ଥିତି ଉଦ୍ବେଗଜନକ। ଆମେରିକାରେ କଠୋର ହେଲା କଟକଣା। ଏବଂ କରୋନା ଆକ୍ରାନ୍ତଙ୍କ ନୂଆ ଲକ୍ଷଣକୁ ନେଇ ଚର୍ଚ୍ଚା। ଜ୍ୱର, ଥଣ୍ଡା, କାଶ ନଥାଇ ଆଘ୍ରାଣ ଓ ସ୍ୱାଦ ନ ବାରି ପାରିବ କୋଭିଡ-19ର ସଂକେତ। ଅନେକ ପ୍ରମାଣ ମିଳିଥିବା ନେଇ ବ୍ରିଟିଶ ENT ଡାକ୍ତର ସଂଘର ସୂଚନା।